ଘରେ ବସି ଆପଣ କିପରି ସୁନ୍ଦର ହେଇପାରିବେ। ଯଦି ଆପଣ ପାର୍ଲର ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଫିର୍ ବି ଆପଣଙ୍କ ସ୍କିନ୍ ହ୍ୱାଇଟନିଂ ହେଉନି ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରୁନି, ତେବେ ଆପଣ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଏପରି ଏକ ଘରୋଇ ଉପଚାର ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହାର ସାହାଯ୍ୟରେ ଆପଣ ସୁନ୍ଦର ହେଇପାରିବେ ଆଉ ଖୁବ୍ କମ୍ ପଇସା ଆଉ ଘରର ଜିନିଷ ମାଧ୍ୟମରେ ଆପଣଙ୍କ ଚେହେରା ବହୁତ ସୁନ୍ଦର ହେଇପାରିବ। ଲୋକ ଦେଖିକି ଆପଣଙ୍କୁ ପଚାରିବେ କି କ'ଣ ଲଗାଉଛ ବା କ'ଣ ୟୁଜ୍ କରୁଛ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଠାରେ ଆପଣଙ୍କୁ କହିବୁ କିଛି ଟିପ୍ସ ବିଷୟରେ ବା କିଛି ଫେସ୍ ପ୍ୟାକ୍ ବିଷୟରେ, ଯାହାର ୟୁଜ୍ କରିକି ଆପଣ ସୁନ୍ଦର ହେଇପାରିବେ। ପ୍ରଥମେ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ଟମାଟୋ। ଏଠାରେ ଆମକୁ ସ୍କ୍ରବ୍ କରିବା। ପ୍ରଥମେ ଆମେ ଗୋଟେ ସ୍କ୍ରବ୍ କରିବା, ତାପରେ ଆମେ ଫେସ୍ ପ୍ୟାକ୍ ବନେଇବା। ସ୍କ୍ରବ୍ କରିବା ପାଇଁ ଆମକୁ ଏଠାରେ ଦରକାର କେବଳ ଟମାଟୋ ଆଉ ଚିନି। ଗୋଟେ ଟମାଟୋକୁ ଆପଣ ଏହିପରି ଭାବରେ ଦୁଇ ଖଣ୍ଡ କରି କାଟି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦୁଇ ଖଣ୍ଡ କାଟି ନିଅନ୍ତୁ। ତା ଦେହରେ ଆପଣ କିଛି ଚିନିର ସାହାଯ୍ୟରେ ଏହାକୁ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରନ୍ତୁ। ଏହିପରି ଭାବରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମୁହଁରେ ଭଲସେ ସ୍କ୍ରବ୍ କରନ୍ତୁ। ଟିକେ ଟିକେ ଚିନି ଆଣନ୍ତୁ, ପୁଣି ଆପଣ ଏହିପରି ଭାବରେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିବା ପରେ 5 ମିନିଟ୍ ପରେ ଆପଣ ଆପଣଙ୍କ ସ୍କିନ୍କୁ ବା ଆପଣଙ୍କ ହାତକୁ ଭଲସେ ଗୋଟେ ଟାଉଲ ସାହାଯ୍ୟରେ ଆପଣ ଏହାକୁ ପୋଛି ନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ପୋଛି ନେଇଛି। ବର୍ତ୍ତମାନ ଆମେ ବନେଇବା ଫେସ୍ ପ୍ୟାକ୍। ଦେଖନ୍ତୁ, ଏଇ ସ୍କ୍ରବ୍ ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କରିବାକୁ ହେବ। ତାପରେ ଆପଣ ମୁହଁକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆପଣ ଗୋଟେ ଟାଉଲରେ ପୋଛି ନିଅନ୍ତୁ। ତାପରେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଥିରେ ଆପଣ କିଛି ଟମାଟୋର ରସକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଟମାଟୋର ରସ ନେଉଛି। ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଏହାର ପେଷ୍ଟ ମଧ୍ୟ ଆପଣ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଠାରେ ଏତିକି ମାତ୍ରାରେ ଟମାଟୋ ନେଇଛି। ତାପରେ ଆମେ ଏଥିରେ ଦେବା କିଛି ମୁଲତାନୀ ମିଟ୍ଟି। ତେବେ ଏଠାରେ ଗୋଟେ ଚାମଚ ମୁଲତାନୀ ମିଟ୍ଟି ମୁଁ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ଦହି। ତାପରେ ଆମେ ଆଡ଼୍ କରିବା ଏଥିରେ ଗୋଟେ ଚାମଚ ମହୁ। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଭଲସେ ଏହାକୁ ଆପଣ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏହାକୁ ଆପଣଙ୍କ ମୁହଁରେ ଲଗାନ୍ତୁ। ତେବେ ବର୍ତ୍ତମାନ ଏହା ମିକ୍ସ ହେଇଯାଇଛି। ଏହାକୁ ଆପଣ ଗୋଟେ କଟନ୍ ସାହାଯ୍ୟରେ ହେଉ କିମ୍ବା ଆପଣ ହାତରେ ଯଦି ବି ଲଗାଉଛନ୍ତି, ଏହିପରି ଭାବରେ ଆପଣ ମୁହଁରେ ଲଗେଇ ନିଅନ୍ତୁ। ଲଗେଇ ସାରିବା ପରେ ଆପଣ ଏହାକୁ ଭଲସେ ମସାଜ କରନ୍ତୁ। କମ୍ ସେ କମ୍ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାତରେ ଏହିପରି ଭାବରେ ମସାଜ କରନ୍ତୁ। ଏହିପରି ଭାବରେ ଆପଣ ମସାଜ କରନ୍ତୁ। ତାପରେ ଏହାକୁ ଆପଣ ଶୁଖିବାକୁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଯେପର୍ଯ୍ୟନ୍ତ ଯାଏ ଏହା ଶୁଖି ନାହିଁ ଭଲସେ, ଆପଣ ଫ୍ୟାନ୍ ପାଖରେ ବସନ୍ତୁ ବା ଏସି ପାଖରେ ଯେଉଁଠି ବି ଆପଣ ବସନ୍ତୁ ଏବଂ ଦେଖିବେ, ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସ୍କିନ୍ରେ ଏହା ଭଲସେ ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଶୁଖିବାକୁ ଛାଡ଼ନ୍ତୁ। ଯେତେବେଳେ ଏହା ଆପଣଙ୍କ ସ୍କିନ୍ରେ ଶୁଖି ଯାଉଛି, ଅଧଘଣ୍ଟେ ହେଉ, 20 ମିନିଟ୍ ହେଉ, ଯେତେବେଳେ ଆପଣଙ୍କ ସ୍କିନ୍ରେ ଏହା ଶୁଖିଯିବ ଭଲସେ, ତାପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ନେବେ ଏବଂ ଆପଣ ତାପରେ କିଛି ସମୟ ପରେ ଆପଣ କିଛି ବରଫ ନେଇ ଆପଣଙ୍କ ମୁହଁରେ ଘଷିବେ। ଏହାକୁ ଆପଣ ରାତିରେ ଟ୍ରାଏ କରନ୍ତୁ, ସକାଳକୁ ଆପଣ ଫରକ ଜାଣିପାରିବେ। ଆପଣ ପାର୍ଲରରେ ବହୁତ ସାରା ପଇସା ଖର୍ଚ୍ଚ କରୁଛନ୍ତି ଏବଂ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ବହୁତ ସାରା କେମିକାଲ୍ସ ଯେଉଁଥିରେ କି ଭରା ଅଛି, ତାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ଆସୁଛି। କିନ୍ତୁ ଏହିପରି ଘରୋଇ ଜିନିଷରେ ଆପଣ ଯଦି ଏହି ପ୍ୟାକ୍ ବନେଇବେ, ତେବେ ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ ଏବଂ ଏହା ଆପଣଙ୍କ ସ୍କିନ୍କୁ ବହୁତ ଭଲ ରଖିଥାଏ, ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ। ତେବେ ଆପଣ ଯଦି ଏମିତି ଇନଷ୍ଟାଣ୍ଟ ତେବେ ଯଦି ଆପଣ ଏମିତି ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ଏହି ଟିପ୍ସଟିକୁ ଆପଣାନ୍ତୁ ଏବଂ ଘରେ ଏମିତି ବନେଇକି ଆପଣ ଲଗାନ୍ତୁ। ଦେଖିବେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରିକି ଆପଣମାନଙ୍କ ପାଇଁ ତାପରେ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.